ପ୍ରସିଦ୍ଧ କୁଆଖିଆ ମେଲଣ ଧୁମଧାମରେ ଉଦଯାପିତ। ସାରା ରାଜ୍ୟରେ ମେଲଣ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ଓଳକଣା ମେଲଣ ପ୍ରଥମ ସ୍ଥାନରେ ରହିଥିବା ବେଳେ ପୁରୀ ଜିଲ୍ଲାର ହରିରାଜପୁର ମେଲଣ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନରେ ରହିଛି ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ କୁଆଖିଆ ମେଲଣ। ଆଜି ଥିଲା ସେହି କୁଆଖିଆ ମେଲଣର ତିଥି। ଏହି ମେଲଣ ଆଜି ଭୋର 4ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହୋଇଛି। ସାରଙ୍ଗପୁର ଗ୍ରାମର ଦୋଳ ବିମାନ ପ୍ରଥମେ ରୋଷଣୀ ଆରମ୍ଭ କରି ଥାନପତି ଆସନ ଅଳଙ୍କୃତ କରିଥିଲେ। ପରେ ପରେ ଅନ୍ୟ ବିମାନଗୁଡ଼ିକ ବାଜାବାଣ ସଂକୀର୍ତ୍ତନ, ନଦିଆ କୀର୍ତ୍ତନ, ଲଉଡ଼ି ଖେଳ ଓ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମେଲଣ ପଡ଼ିଆ ଅଭିମୁଖେ ଯାତ୍ରା କରିଥିଲେ। ଏହି ମେଲଣର 30ରୁ ଉର୍ଦ୍ଧ୍ୱ ବଡ଼ ବିମାନ ଯୋଗ ଦେଇଥିଲେ। ସେଗୁଡ଼ିକ ମଧ୍ୟରେ ବାଲିପଟଣା ସାହୁଘର, ହରିପୁର, ଢିଅସାହି, ଖୋସିଲିପୁର, କବାଟବନ୍ଧ, ପ୍ରଥମ ଖଣ୍ଡ, ଗୋପାଳପୁର, ଚହଟା, ଚୋରମୁହାଁ, କୋଳଥଳ, ମିର୍ଜାପୁର, ମଧୁବନ, ଉତ୍ତର ଶାସନ, ତାରାପୁର, ନରସିଂହପୁର ପ୍ରମୁଖ ଦୋଳ ବିମାନ ପ୍ରଖ୍ୟାତ। ବିମାନଗୁଡ଼ିକ କୁଆଖିଆ ବଜାରର ଚାରିଦିଗରୁ ରୋଷଣୀ କରିଥିଲେ। ସମସ୍ତ ବିମାନ ପଡ଼ିଆରେ ଏକତ୍ରିତ ହେବା ପରେ ପୂଜକଙ୍କ ଦ୍ୱାରା ଯଥାବିଧି ପୂଜାର୍ଚ୍ଚନା, ଭୋଗଲାଗି କରାଯାଇ ବିଦାକି ପାଉଣା ଦିଆଯାଇଥିଲା। ବିଦାକି ପରେ ବିମାନଗୁଡ଼ିକ ମେଲାଣି ନେଇଥିଲେ। ଏହି ଉପଲକ୍ଷେ ବିଭିନ୍ନ ପ୍ରକାରର ଉଠା ଦୋକାନ, ମୀନା ବଜାର, ଘରକରଣା ସାମଗ୍ରୀ ଓ ବିଭିନ୍ନ ପ୍ରକାର ଦୋଳି ଲାଗିଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠକମାନେ ଯାତ୍ରୀମାନଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା କରିଥିଲେ। ମେଲଣ ପୂର୍ବ ସନ୍ଧ୍ୟାରୁ ମନୋରଞ୍ଜନ ପାଇଁ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମେଲଣରେ 30,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ମେଲଣ କମିଟିର ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ବେସରକାରୀ ପୋଲିସ ବାହିନୀ, ଯାହାର ନାମ ଆଜାଦୀ ଠେଙ୍ଗା ବାହିନୀ, ଓ କୁଆଖିଆ ଥାନା ପୋଲିସ ମିଳିତ ଆନୁକୂଲ୍ୟରେ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା। ଯାଜପୁର ଡିସି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।